କାକୁଡି ଅମ୍ବା କେନାଲ କାମକୁ ବିରୋଧ। ଆଜି କାକୁଡି ଅମ୍ବା ଗ୍ରାମରେ କେନାଲ ଖୋଳାକୁ ନେଇ ବିରୋଧ କରିବାରୁ ତେଲକୋଇ ଏମ୍ଆଇର ଏସ୍ଡିଓ ଏବଂ ଜେଇ ପ୍ରଶାନ୍ତ କୁମାର ଜେନା ମିଳିତ ଭାବେ ଆସି କାକୁଡି ଆମ୍ବ ଲୋକଙ୍କ ଅଭିଯୋଗକୁ ନେଇ କେନାଲ ନିର୍ମାଣ ଉପଲକ୍ଷେ ମାପଚୁପ କରିଥିଲେ।
ଆପଣଙ୍କ ପରିଚୟ ଦେବେ।
ମୁଁ SDO minor irrigation, Telkoi sub ଡିଭିଜନର କର୍ମଚାରୀ।
ଆଜ୍ଞା, ଏ ଯେଉଁ କାକୁଡ଼ି ଅମ୍ବାରେ ଅଭିଯୋଗ ହେଇଛି, ଲୋକମାନେ କହୁଛନ୍ତି କି ପାଖାପାଖି ବର୍ଷେ ହେଇଗଲାଣି, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜଣେଇଥିଲୁ ଆମର ଦୁଃଖ, ଯାହାକି ଆମ ଗାଁରେ କେନାଲଟି ହେଇପାରୁନାହିଁ ଆଉ ଅନ୍ୟ କାମ ସବୁ ହେଉଛି। ଡ୍ୟାମ୍ ତ ଦୁଇଥର ଭାଙ୍ଗିଲା, ଦୁଇଥର ଭାଙ୍ଗିବା ଭିତରେ ବିଲରେ ସବୁ ମାଟି ଭର୍ତ୍ତି ହେଇଗଲା, ବାଲିଚର ହେଇଗଲା। ଆଉ ସିଏ ତାଙ୍କର କହିବା ମାନେଟା, ବାଲିଚର ହେବା ଭିତରେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଗ୍ରାମବାସୀଙ୍କୁ ଯେ ବାଲିଚର ପାଇଁ ତାଙ୍କୁ କିଛି କ୍ଷତିପୂରଣ ଦିଆଯିବ, ତ କ୍ଷତିପୂରଣ ଦିଆଗଲା ନାହିଁ। ତାପରେ ଅନ୍ୟାନ୍ୟ କାମ ସବୁ କେନାଲ କାମ ଚାଲିଛି। ସେମାନେ ଦାବି କରିଥିଲେ ତାଙ୍କ ଗାଁରେ ଯେଉଁ କେନାଲଟେ କରିବା ପାଇଁ, ସେ କେନାଲ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ତେଣୁ ଏଇ ଗ୍ରାମର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି, ଡ୍ୟାମର କୌଣସି କାମ ଆମେ କରେଇ ଦେବୁ ନାହିଁ, ପ୍ରଥମ ଆମ ଗାଁର କେନାଲଟେ କାମ ହେବା ଦରକାର, ତାପରେ ଅନ୍ୟାନ୍ୟ କାମ ହେବ। ତେଣୁ ଆପଣ ଗ୍ରାମବାସୀଙ୍କୁ କ'ଣ ସପୋର୍ଟ କରିବେ ଆଉ କେବେଠାରୁ କାମ ଆରମ୍ଭ କରିବେ ଆଉ କେତେ ଦିନରେ ଶେଷ କରିବେ, ଟିକେ ଆପଣ ପ୍ରତିକ୍ରିୟା ରଖିବେ।
ଆଚ୍ଛା, ତାଙ୍କର ଯେଉଁ ଡିମାଣ୍ଡ ଥିଲା ନୂଆ କେନାଲଟେ ଯେଉଁ କରିବା ପାଇଁ, ଗାଁକୁ ଯିବା ପାଇଁ, ସେପଟ ଆଇକଟ ପାଇଁ, ସେଟାର ଆଜି ସର୍ଭେ ହେଇଯାଉଛି। ଦିନ ଦୁଇ ଦିନ ଭିତରେ ତାର କାମ ଆରମ୍ଭ କରିବୁ। ଆଉ ଡ୍ୟାମ୍ର ମଧ୍ୟ ସେ ସରପ୍ଲସ୍ ଯେଉଁ ଭାଙ୍ଗି ଯାଇଥିଲା, ତାର ଡ୍ରଇଂ ସବୁ ପଳେଇ ଆସିଲା ଡିଜାଇନ୍ ହେଇକି। ଖାଲି ଇଞ୍ଜିନିୟର ପରାମର୍ଶରେ ପରବର୍ତ୍ତୀ ପଦକ୍ଷେପ ନେବୁ।
ପାଖାପାଖି କେତେ ଦିନ ଭିତରେ ଏ କାମଟି ଶେଷ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି ସାର୍?
ଯଦି ଏଇ ନୂଆ କେନାଲଟା ମାସେ ଦେଢ଼ ମାସ ଭିତରେ ସାରିଦେବୁ।
ଆପଣ ଏଠି ଏତେ ଲୋକ କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଆମେ ଛିଡ଼ା ହେବା କାରଣ ଆମ ଗାଁରେ ଡ୍ୟାମ୍ ହେଇକିରି ଆମେ ପାଣି ଟିକେ ପାଇଲୁ ନାହିଁ। ବାର ବାର ଯାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଖା କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ଗାଁରେ ଗୋଟେ ବ୍ରାଞ୍ଚ କେନାଲ କରାଯିବ। ସେ ବ୍ରାଞ୍ଚ କେନାଲ କେବେ ହେବ, ତୁମେ ଗୋଟେ ଲିଖିତ ଆକାରରେ ଜଣାଅ। ଆମେ ଲିଖିତ ଆକାରରେ ଦେଲା ପରେ ବି ସେ ଆମ କଥା କିଛି ଶୁଣିଲେ ନାହିଁ। ଯେହେତୁ ଆମେ ଗାଁ ଲୋକ ସବୁ ଏକତା ହେଇକି ଗୋଟେ ଆଜି ଡ୍ୟାମ୍ରେ ଯେ କାମ ଚାଲିଥିଲା ସେଥିପାଇଁ ବନ୍ଦ କଲୁ। ବନ୍ଦ କଲା ପରେ ଆମେ ଅଭିଯୋଗ କରିଛୁ ଯେ ଆମର ଗାଁର ବ୍ରାଞ୍ଚ କେନାଲଟି ଆଗେ ହେଇସାରୁ, ତାପରେ ଆମେ ଅନ୍ୟ କାମ କରିବା।
ପାଖାପାଖି କେତେ ଦିନ ତଳେ ଆପଣ ଜଣାଇଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ?
ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଯାଇକି ଦେଖା କରିଥିଲୁ, ବର୍ଷେ ପାଖାପାଖି ହେଇଗଲା।
କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି କଥା ସିଏ ରଖିନଥିଲେ କି ଶୁଣିନଥିଲେ?
ଆମ କଥା କୌଣସି ଆଉ ସେ ଶୁଣୁନାହାନ୍ତି, ଖାଲି ହଁ ହଁ ମାରିଦେଇକି ସେମିତି ଚାଲି ଯାଉଛନ୍ତି।
ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ଆସିକିରି ପୁଣି ଗାଁରେ ବାଇକ୍ ନେଇଛନ୍ତି, ନାପିକି ନେଇଛନ୍ତି, ନୂଆ ବ୍ରାଞ୍ଚ କେନାଲ ହେବ ବୋଲି।
ମୁଁ ଟିକେ କହିବାକୁ ଚାହୁଁଛି।
ଗ୍ରାମବାସୀଙ୍କ କହିବା ଅନୁସାରେ ଆଜକୁ 22 ବର୍ଷ ହେବ ଏମିତି ମାପଚୁପ କରି ଚାଲିଯାଆନ୍ତି। ଏ ବର୍ଷ ମଧ୍ୟ କେନାଲ ହୋଇପାରିବ କି ନାହିଁ, ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ 22 ବର୍ଷ ହେବ ସରକାରଙ୍କ କୋଟି କୋଟି ଟଙ୍କା ଅର୍ଥ ବ୍ୟୟରେ ଆଜି ସୁଦ୍ଧା କାର୍ଯ୍ୟ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଦେଖନ୍ତୁ ଆଜ୍ଞା, ମୁଁ ପାଣ୍ଡବ ପାତ୍ର, ଗାଁର ଏ ନାଁ ଏ ଗାଁର ବି ଏକ ନମ୍ବର ବାସିନ୍ଦା। କିନ୍ତୁ ପ୍ରୋଜେକ୍ଟ ହେବାର 22 ବର୍ଷ ହେଲା। ଆମେ ଯେତେବେଳେ ଷଷ୍ଠ ସପ୍ତମ ପଢ଼ୁଥିଲୁ ସେତେ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ସକ୍ସେସଫୁଲ୍ ହେଇନାହିଁ। ଯଦି ବି ହେଇଛି, କିଛି କିଛି ମାତ୍ରାରେ ବି ହେଇନି। ଆମେ କିନ୍ତୁ ଆଶା ରଖିଛୁ, ଯଦି ଗାଁରେ ପ୍ରୋଜେକ୍ଟ ଗୋଟେ ଅଛି, ଭାଙ୍ଗି ଯାଇଥିଲା, ପୁଣି ଆଉଥରେ ନିରାମତି କଲେ, ଗାଁରେ ଯଦି ଗୋଟେ ସକେଟ୍ ମାନେ ସାଇଡ଼୍ କେନାଲ ଗୋଟେ ଦିଅନ୍ତେ, ଆଳୁ ଚାଷ କିମ୍ବା କିଏ ଗହମ ଚାଷ, କିଏ ଧାନ ଚାଷ ଏମିତି କରିପାରିବେ ନା ନାହିଁ? ସେତିକିରେ ମଧ୍ୟ ନାହିଁ। କିନ୍ତୁ ସବୁ ରେନି ସିଜନରେ ଆଜ୍ଞା ସବୁ ଓପନ୍ ହେଉଛି କାହିଁକି? ଯଦି ଟେଣ୍ଡର ବି ନେଉଛନ୍ତି ଯେଉଁ କଣ୍ଟ୍ରାକ୍ଟର, ତାହେଲେ ସେମାନେ କାହିଁକି ରେନି ସିଜନରେ ନେଉଛନ୍ତି?
ତାର କେବେ କିଛି କୌଣସି ଆମର ଏଇ ଅବଜେକ୍ସନ କରିଥିଲେ?
ହଁ, ଅବଜେକ୍ସନ ହେଇଥିଲା ଆଜ୍ଞା। ହଁ, କରିଥିଲୁ।
କଲା ପରେ କ'ଣ ତାଙ୍କର
ଦରଖାସ୍ତ ମଧ୍ୟରେ କରାହେଇଥିଲା, କିନ୍ତୁ ସେମାନେ କେହି ବୁଝିନଥିଲେ।
ମୁଁ ପ୍ରଶାନ୍ତ କୁମାର ଜେନା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି।
ଆଜ୍ଞା, ଏ କାକୁଡ଼ି ଅମ୍ବାରେ ଯେଉଁ ସାର୍ କେନାଲ ପାଇଁ କଥା ଉଠିଛି, ଏଇଟା କେବେଠାରୁ କାମ ଆରମ୍ଭ ହେବ?
ଆପଣଙ୍କର ଦେଖନ୍ତୁ ଯେ ଗାଁ ଲୋକମାନେ ତାଙ୍କର କାଡ଼ା କେନାଲ କରିବା ପାଇଁ ଗୋଟେ ଡିମାଣ୍ଡ କରିଛନ୍ତି। କାଡ଼ା ମାନେ ଗୋଟେ ନାଳି କେନାଲ ଗୋଟେ କରିବା ପାଇଁ ଡିମାଣ୍ଡ କରିଛନ୍ତି। ଯେହେତୁ ଆପଣଙ୍କର 2 ନମ୍ବର ଆଉଟଲେଟ୍ରୁ ଆସୁଛି ଏଇଟା, ତେଣୁକରି ଆମର ପଟ୍ଟାଭୁକ୍ତ ଜମି ଦେଇକି ଯାଉଛି। ତ ସେମାନେ ଗୋଟେ ଲେଖି ଦେଇଥିଲେ ଯେ ଆମେ ଆମ ଜମି ଦେଇକି ହିଁ ନେବୁ। ସେମାନେ ଯଦି ତାଙ୍କର ଲେଖିକି ଦେବେ ଏବଂ ସେମାନେ ଡିମାଣ୍ଡ କରିବେନି, ଯେହେତୁ ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିନୁ ଏବଂ ସେମାନଙ୍କର ଇଣ୍ଟରେଷ୍ଟ, ନିଜ ଇଣ୍ଟରେଷ୍ଟରେ ସେମାନେ ଗୋଟେ ଆଉଟଲେଟ୍ରୁ ଗୋଟେ ମାନେ ନାଳିରେ ପାଣି ନେବେ। ମୁଁ ତ ସେଇଟା ଲେଭେଲ୍ ସର୍ଭେ କରୁଛି, ଲେଭେଲଟା ଦେବି, ହାୟର ଅଥରିଟି ଦେବି, ତାଙ୍କ ସହିତ ଡିସ୍କସନ୍ କରିବି। ତ ସେମାନେ ଯଦି ସମସ୍ତେ ରାଜି ହେବେ, ଆମେ କରିଦେବୁ ଏବଂ ତାଙ୍କର ପାଣି ଦେଇଦେବୁ ଆଉ।
ଗାଁ ଲୋକ ତ ସମସ୍ତେ ରାଜି ଅଛି ବୋଲି ସେ ଆମମାନଙ୍କୁ କହୁଛନ୍ତି, ଯାହା ପ୍ରତିକ୍ରିୟା ଦେଇଛନ୍ତି। ତଥାପି ଆପଣ କେବେଠାରୁ ଆରମ୍ଭ କରିବେ ଆଉ କେତେ ଦିନ ଭିତରେ ଶେଷ କରିବେ ବୋଲି?
ଖୁସିର କଥା, ଆମେ welcome କରିବୁ। ସେମାନେ ଯଦି ତାଙ୍କ ଜମି ଦେଇକି ସେମାନେ ସେ ନାଳିରେ ପାଣି ନେଇପାରିବେ, ଆମେ ପାଣି ଦେଇଦେବୁ। ଏଇଟା କିଛି ନହେଲେ 1.5ରୁ 2 ମାସ ଭିତରେ ଆମେ ତାକୁ ଟେକଅପ୍ କରିବୁ।
22 ବର୍ଷ ହେବ ଚାଷ ଜମିକୁ ହରାଇ ଯାହା ଅଳ୍ପ କିଛି ଜମିରେ ପାଣି ମଡ଼ାଇ ଚାଷ କରୁଛନ୍ତି, ଲୋକଙ୍କ ଆଶା ପାଣିର ଗାର ହୋଇ ରହିଯାଇଛି।
ଭାଇ, ଆପଣଙ୍କ ନାଁଟା କହିବେ?
ଶଙ୍ଖାଳି ପ୍ରଧାନ।
ଆଜି ଏତେ ଲୋକ ଯେଉଁ ଏଠି ଛିଡ଼ା ହେଇଛନ୍ତି, ଆପଣ କ'ଣ ପାଇଁ ଏତେ ଲୋକ ଏଠି ଛିଡ଼ା ହେଇଛନ୍ତି?
କ'ଣ ପାଇଁ ଠିଆ ହେଇଛନ୍ତି? ଏଇ ଯେଉଁ ଆମର ପାଣି ଡ୍ୟାମ୍ ବଣା ହେଲାନି, 40-50 ବର୍ଷ ହେଲାନି। ଏଇଟା ପାଣି ଟିକେ କେନାଲରୁ ଆମେ ଗାଁ ଚାଷ ଭାଇମାନେ କରିବା ନାଗି ବୋଲି ପାଇପାରୁନାହିଁ, ମରୁଡ଼ି ହେଉଛି। ଆଉ ତା ଭିତରେ କେନାଲ ତ ଯାଉଛି, ଡ୍ୟାମ୍ ଭାଙ୍ଗୁଛି। କେବେ ଏମ୍ଆଇ ବାଲା ବି ସଜେଇ ପାରୁନାହାନ୍ତି କି ଟଙ୍କା ଦେଉନାହାନ୍ତି କି କିଏ ବି କଣ୍ଟ୍ରାକ୍ଟ ଜୁଟୁଛନ୍ତି, ଖାଉଛନ୍ତି, ଟଙ୍କା ଖାଉଛନ୍ତି କି କୁଆଡ଼େ ଦେଉଛନ୍ତି, ଆମେ କିଛି ଜାଣିପାରୁନାହିଁ। ଡ୍ୟାମ୍ ହେଉନାହିଁ। ଡ୍ୟାମ୍ରେ ପାଣି ଅଛି, ହେଲେ ଚାଷ କରିବା ନାଗି ଆମ କାକୁଡ଼ି ଲୋକମାନେ ପାଣି ଟିକେ ପାଉନାହିଁ। ଡ୍ୟାମ୍ ମଦି ହେଇଯାଉଛି, ଏ ପାଣି ମଦି ହେଇଯାଉଛି, ଆସୁଛି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।